ବିମାନ। ଭୁବନେଶ୍ୱର ଦୁବାଇ ଭୁବନେଶ୍ୱର, ଇଣ୍ଡିଗୋ ଉଡ଼ାଇବ ବିମାନ। ସିଧା ବିମାନ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଦିଲ୍ଲୀରେ ଓଡ଼ିଶା ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଦେଖନ୍ତୁ ତଥ୍ୟକୁ। 15 ଏପ୍ରିଲ 2021, ଧର୍ମେନ୍ଦ୍ରଙ୍କ ଯୋଜନା ଉପସ୍ଥିତିରେ ଇଣ୍ଡିଗୋ ସିଧା ଫ୍ଲାଇଟ୍ ଚଳାଇବା ପାଇଁ ହୋଇଥିଲା ବୈଠକ। 17 ସେପ୍ଟେମ୍ବର 2019, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ପତ୍ର ଲେଖି ଅନୁରୋଧ। 24 ନଭେମ୍ବର 2021, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଧର୍ମେନ୍ଦ୍ର। ୟୁଏଇର ଓଡ଼ିଆ ସମାଜର ଭରସା ବି ଥିଲା ଧର୍ମେନ୍ଦ୍ରଙ୍କ ଉପରେ। ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ବି ସାମାଜିକ ଗଣମାଧ୍ୟମରେ ମିଳିଥିଲା ବ୍ୟାପକ ସମର୍ଥନ। ଧର୍ମେନ୍ଦ୍ରଙ୍କ ଲମ୍ବା ଉଦ୍ୟମ ଆଜି ଫଳବତୀ। ଓଡ଼ିଶା ଦୁବାଇ ସିଧା ବିମାନ। ଧନ୍ୟବାଦ ଧର୍ମେନ୍ଦ୍ର।